ଜାନୁଆରୀ 17 ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଏବଂ ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ପାଇଁ ଦେଶ ତଥା ବିଦେଶରୁ ଯାଇଛି ମହାପ୍ରଭୁଙ୍କ ନିମନ୍ତ୍ରଣ। ଲୋକାର୍ପଣ ଉତ୍ସବରେ ଆସିବାକୁ ଥିବା ଅତିଥିମାନଙ୍କ ରହିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନର ଚାରିଟି ଭକ୍ତ ନିବାସ ସହିତ ଅନେକ ଧର୍ମଶାଳାକୁ ଏଥିପାଇଁ ସଂରକ୍ଷିତ ରଖାଯାଇଛି। ଦୈନିକ 20,000 ଭକ୍ତଙ୍କ ଆଗମନ, ରହଣି ଏବଂ ପ୍ରସାଦ ସେବନ ପାଇଁ ବନ୍ଦୋବସ୍ତ କରାଯାଇଛି। ଆଉ ସେପଟେ ବଡ଼ଦାଣ୍ଡ ଦୁଇପଟେ ଥିବା କୋଠାଗୁଡ଼ିକୁ ଫିକା ଗୋଲାପୀ ରଙ୍ଗରେ ରଙ୍ଗୀନ କରାଯାଇଛି। ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବର ପୂଜାବିଧି ନେଇ ଗଜପତିଙ୍କ ଅଧ୍ୟକ୍ଷତାରେ ହୋଇଛି ସମୀକ୍ଷା ବୈଠକ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଏବଂ ପ୍ରତିଷ୍ଠା ଉତ୍ସବର ପୂଜାବିଧି ଏବଂ ଅତିଥିଙ୍କ ରହଣିକୁ ନେଇ ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ବୈଠକରେ ନିଷ୍ପତ୍ତି ହୋଇଛି, 12 ତାରିଖ ସନ୍ଧ୍ୟାରେ ଶ୍ରୀନଅରରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଗୁଆଟେକା ଯାଇ ଲୋକାର୍ପଣ ଯଜ୍ଞର ଅନୁକୂଳ କରାଯିବ। ଶ୍ରୀମନ୍ଦିର ରାଜପୁରୋହିତଙ୍କ ପରାମର୍ଶ କ୍ରମେ ଗଜପତିଙ୍କ ରାଶି ଏବଂ ନକ୍ଷତ୍ରକୁ ନେଇ ଆରମ୍ଭ ହେବ ଯଜ୍ଞ। ଜାନୁଆରୀ 15 ସକାଳ 7ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅଙ୍କୁରାରୋପଣ କରାଯିବ। ଆଉ ବିଧି ଅନୁସାରେ 17 ତାରିଖ ଅପରାହ୍ନ 1ରୁ 2ଟା 25 ଭିତରେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବ। ଏହା ସରିବା ପରେ ମୁଖ୍ୟମନ୍ତ୍ରୀ ପରିକ୍ରମା ପ୍ରକଳ୍ପର ପ୍ରଦକ୍ଷିଣ କରିବେ। ଲୋକାର୍ପଣ ମହୋତ୍ସବକୁ ରାଜ୍ୟ ତଥା ଦେଶରୁ ପ୍ରାୟ 600 ଅତିଥି ଆସିବେ। ସେମାନଙ୍କର ରହଣି ପାଇଁ ଚାରୋଟି ଭକ୍ତ ନିବାସ ସହ ଅନେକ ଧର୍ମଶାଳାକୁ ସଂରକ୍ଷିତ ରଖାଯାଇଛି। ଯଜ୍ଞ ବେଳେ ମଞ୍ଚ ନିକଟରେ 150 ଜଣ ଉପସ୍ଥିତ ରହିବା ସହ ପ୍ରକଳ୍ପ ଉତ୍ସବର ଅଡିଟୋରିୟମରେ 600ରୁ ଅତିଥି ରହିବେ। ପରିକ୍ରମା ପ୍ରକଳ୍ପ ଉତ୍ସବକୁ 147 ବିଧାନସଭା କ୍ଷେତ୍ରରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିବେ। ଦୈନିକ 20,000 ଭକ୍ତଙ୍କ ଆଗମନ ଏବଂ ଦର୍ଶନ ସହ ଫେରିବା ବେଳେ ଭୋଗ ପ୍ରସାଦର ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ।
ବିଭିନ୍ନ ବିଭାଗର, ଜିଲ୍ଲା ପ୍ରଶାସନର ଏବଂ ମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଗଜପତିଙ୍କୁ ଆପ୍ରାଇଜ୍ କରିଥିଲେ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ଡେଭଲପମେଣ୍ଟ ହେଇଛି ଏବଂ ଆଉ କେତେ ଗୁଡ଼ିଏ ସଜେସନ୍ ମଧ୍ୟ ବିଭିନ୍ନ ଜାଗାରୁ ଆସିଥିଲା। ତାକୁ ଏକ୍ଜାମିନ୍ କରିକି ଆଗାମୀ ଦିନରେ କ'ଣ କରାଯାଇପାରିବ, ସେଇଟା ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେବ।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମହୋତ୍ସବକୁ ନେଇ ସଜେଇ ହୋଇଛି ପୁରୀ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାଗୁଡ଼ିକୁ ଫିକା ଗୋଲାପୀ ରଙ୍ଗ ଦିଆଯାଇଛି। ପୁରୀର ସମସ୍ତ ରାସ୍ତାଘାଟକୁ ଝୋଟି ଚିତାରେ ରଙ୍ଗୀନ କରାଯାଇଥିବା ବେଳେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କାନ୍ଥଗୁଡ଼ିକୁ ସ୍ୱତନ୍ତ୍ର ଐତିହ୍ୟରେ ଚିତ୍ରିତ କରାଯାଇଛି। ଭକ୍ତଟିଏ ବଡ଼ଦାଣ୍ଡରେ ଗଲେ ଏକ ଆଧ୍ୟାତ୍ମିକ ଟନେଲ ଦେଇ ଗଲା ଭଳି ଅନୁଭବ କରିବେ। ତା ସହ ମେଡିକାଲ ଛକରୁ ଆରମ୍ଭ କରି ଅଠରନଳା, VIP road, Chakratirtha road, Marine Drive road ଏବଂ ମଠ ମନ୍ଦିର ଗୁଡ଼ିକୁ ମଧ୍ୟ ନୂଆ ରୂପ ଦିଆଯାଉଛି। ପରିକ୍ରମା ପ୍ରକଳ୍ପର ହୋମଯଜ୍ଞ କାର୍ଯ୍ୟ ଜାନୁଆରୀ 12ରୁ ଜାନୁଆରୀ 17 ପର୍ଯ୍ୟନ୍ତ ଚାଲିବ। 15ରୁ 17 ଯାଏଁ ଶ୍ରୀମନ୍ଦିର ଚାରିପାଖରେ ପରିକ୍ରମା ପୂର୍ବକ ନାମକ ସଂକୀର୍ତ୍ତନ କରାଯିବ।
ତା ଛଡ଼ା ଯେଉଁ 13, 14, 15, 16 ଯେଉଁ ରିଲିଜିୟସ୍ ପ୍ରୋଗ୍ରାମ ରହୁଛି, ସ୍ପିରିଚୁଆଲ ପ୍ରୋଗ୍ରାମ ରହୁଛି, ସେଇଟା କେମିତି ଭଲ ଭାବରେ ସମସ୍ତଙ୍କୁ ଇନଭଲ୍ଭ କରିକି କରାଯିବ, ତା ଉପରେ ଡିଟେଲ ଡିସ୍କସନ୍ କରାଗଲା। ତାପରେ 17 ତାରିଖ ପାଇଁ ବି ଆମର ଯେଉଁ ଗେଷ୍ଟ ମାନେ ଆସିବେ, ସେମାନେ କେଉଁଠି ବସିବେ, ଯଜ୍ଞ କେଉଁଠି ହେବ, ଆମର ଇନଅଗ୍ରେସନ୍ ପ୍ଲେକ୍ କେଉଁଠି ଲାଗିବ और ଅନ୍ୟ ସବୁ ପ୍ରୋଗ୍ରାମର ମିନିଟ୍ ଟୁ ମିନିଟ୍ ଉପରେ ଡିସ୍କସନ୍ ଭଲ ଭାବରେ ହେଲା।
ମନ୍ଦିର ଯେଉଁ ଭକ୍ତ ନିବାସ ଏସବୁ ରିଜର୍ଭ ଅଛି, ସେମାନେ ରହିବେ, ଖାଇବାର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। ସେମାନେ ରହିବେ ଏବଂ ସେମାନେ ରହିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ 17 ତାରିଖ ଯେଉଁ ପୂର୍ଣ୍ଣାହୁତି ଯେଉଁ ହେବ ଯଜ୍ଞ ମଣ୍ଡପ, ସେଠାରେ ସେମାନେ ବସିବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ।
15ରୁ 17 ଯାଏଁ ଶ୍ରୀମନ୍ଦିର ଚାରିପାଖରେ ପରିକ୍ରମା ପୂର୍ବକ ନାମ ସଂକୀର୍ତ୍ତନ କରାଯିବ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ଯେଉଁ 5 ଦିନିଆ ଉତ୍ସବ ଚାଲିବ, ସେହି ସମୟରେ ପୁରୀ ସହରରେ ଥିବା ଜାଗା ଆଖଡ଼ା ଗୁଡ଼ିକ ପକ୍ଷରୁ ସାହିରେ ବାନା ଲଗାଯିବା ସହ ଘରେ ଘରେ ଦୀପ ପ୍ରଜ୍ୱଳନ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।